ఆదివాసుల ఐక్యత, ఆదివాసుల ఐక్యత, ఆదివాసుల ఐక్యత, ఆదివాసుల ఐక్యత, జయరాం గారి ఐక్యత, ଛତିଶଗଡ଼ ମିନିଷ୍ଟର గారి ఐక్యత, ఆదివాసుల ఐక్యత, ఆదివాసుల ఐక్యత। ସେପାରେଟ ଷ୍ଟେଟ కావాలి, ସେପାରେଟ దండకారణ్యం స్టేట్ కావాలి, ସେପାରେଟ దండకారణ్యం స్టేట్ కావాలి।
ଏବେ ଖାଇଟା ବୋଲେ ଆଜି ଆମେ କୋରାପୁଟରେ ଆସି ଆସୁମୁ। କାଇ ବୋଲେ ଆରେ ଆମର ଓଡ଼ିଶା, ଆନ୍ଧ୍ରା ଆର୍ ଛତିଶଗଡ଼ ଲୋକ, ଆମର ଆଦିବାସୀ ମାନେ ଦଣ୍ଡକାରଣ୍ୟ ଷ୍ଟେଟ୍ ବୋଲି ଆମକେ ଏଇଠି ଗୋଟେ ମିଟିଂ କରଲା ଇଏ ଆମର ଜୟରାମ ପାଙ୍ଗି, ଆମର ଲିଡର, ସେ ଆମକେ ଖବର ପଠାଇଲା, ଆମେ ଆସି ଆସୁମୁ ଏଠି।
କ'ଣ କରବ?
ଏବେ କ'ଣ କରବ ବୋଲେ ଆଜ୍ଞା, ଆମେ ଏତେ ଆଦିବାସୀ ମାନେ ସମ୍ପଦା, ଦଣ୍ଡକାର ଆଦିବାସୀ ମାନେ ସମ୍ପଦା, ଭଲ ସମ୍ପଦା ଅଛି। ଏବେ ଆମକେ ସ୍ୱୟଂ ପାଳନା ହୋନା ଆଜ୍ଞା। କାଇଟା ବୋଲେ ଆମେ ପରିପାଳନା ଆମେ କରବାର ଅଛି।
ଦେଖନ୍ତୁ, ଆମର ମୂଳ ଉଦ୍ଦେଶ୍ୟ କଥା ତ ଆପଣମାନେ ଆଗରୁ ବି କହିସାରିଛି। ଏ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ମାଧ୍ୟମରେ ଆମେ ଦଣ୍ଡକାରଣ୍ୟ ପର୍ବତମାଳା କେନ୍ଦ୍ରଶାସିତ ଅଞ୍ଚଳ କରିବା ପାଇଁ ଯାଉଛୁ, ମାନେ ଦାବି କରିବୁ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଆନ୍ଧ୍ର ବର୍ଡ଼ର ଏବଂ ଛତିଶଗଡ଼। ଆଜି ମଧ୍ୟ 10 ତାରିଖ ଦିନ ପାଇଁ କୁହାହେଇଥିଲା। ଆଜି ସମସ୍ତେ ଆଜି ଟାଉନ୍ ହଲ୍ରେ ଜମା ହେଇଛୁ। ଆଗାମୀ ଦିନରେ ଆପଣମାନେ ନିଶ୍ଚୟ ଦେଖିବେ ଯେ ଏହାର ସଂଗଠନଟା କେମିତି ଆଗକୁ ବଢ଼ିବ। ମୋର ମୂଳ ମୁଦ୍ଦା ତ ହେଲା ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଆନ୍ଧ୍ର ବର୍ଡ଼ର ଛତିଶଗଡ଼ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଉପରେ ଆଜି ଆଲୋଚନା କରାଯିବ ଏବଂ ଆଜି ରେଜଲ୍ୟୁସନ୍ ପାସ୍ କରାଯିବ। ଆଜି ହେଉଛି ଆପଣ ସାଧାରଣ ବୈଠକ।
पांगी जी का एक स्टेटमेंट था कि छत्तीसगढ़, उड़ीसा की ये जो कोरापुट है, जो भी है, और आंध्रा, इनके कुछ इलाकों को मिलाकर के यूनियन टेरिटरी होना चाहिए। और इस संबंध में जब ये पढ़ा तो मैंने इनको संपर्क किया। चूँकि जीवन भर पॉलिटिक्स में रहे हैं, सोशल वर्कर रहे हैं, तो मुझको लगा कि भाई पांगी साहब की जो बात है तो हम भी कभी-कभी सोचते थे कि कहीं ना कहीं देखिए आदिवासी समाज की पूरे देश में समस्या आज भी है और गंभीर है बहुत सी समस्या। मेरा ये कहना है कि देश के संविधान में बहुत से उसका इलाज है, ये बहुत सी चीज़ें हैं। तो मैंने जब संपर्क किया तो आज की इस मीटिंग की चर्चा की और इसमें बहुत से बात पे चर्चा करेंगे, तो उत्सुकता रही है मुझको।
ଦେଖନ୍ତୁ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ସମସ୍ୟାର ସମାଧାନ ପାଇଁ, ବିଶେଷ କରି କୋଟିଆ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସରକାର କୌଣସି ଆନ୍ତରିକତା ନ ଦେଖିବା ଫଳରେ ଆମେ ତାକୁ ଗୋଟେ ଜୋରରେ ସ୍ୱର କରିବୁ, ଯେମିତି ଓଡ଼ିଶା ସରକାରଙ୍କ କାନରେ ପଡ଼ିବ। ସେଥିପାଇଁ ଆମେ ଗୋଟେ ଅର୍ଗାନାଇଜେସନ୍ ଆରମ୍ଭ କରିବାକୁ ଚାହୁଁଥିଲୁ। ଏଇ 4 ତାରିଖ ଦିନ ଆମର ପ୍ରଥମ ମିଟିଂ ହେଇଥିଲା ଏବଂ ସେ ମିଟିଂରେ ଆମର ସଭାପତି ହେଇଥିଲେ ଶ୍ରୀଯୁକ୍ତ ଜୟରାମ ପାଙ୍ଗି ମହୋଦୟ ଏବଂ ସେଥିରେ ଆମେ ନିଷ୍ପତ୍ତି କରିଥିଲୁ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟା ଯାକ ଜିଲ୍ଲାର ଲୋକମାନେ ଆସିଥିଲେ, ତାଙ୍କୁ ନେଇକି ଆମେ ଗୋଟେ କୋର୍ କମିଟି ଗଢ଼ିଥିଲୁ ଏବଂ ଏଇଟା ଗୋଟେ ରେଜିଷ୍ଟର୍ଡ ସୋସାଇଟି କରିବାକୁ ପଡ଼ିବ। ତେଣୁ ଆମେ ଗୋଟେ ଫାଷ୍ଟ ଜେନେରାଲ ବଡି ମିଟିଂ ଆଜି ଆମର ହେଇଥିଲା ଏବଂ ଏଥିରେ ଆମର ଆଶାର ବହୁତ ଉପରକୁ ଯାଇକରି ଆମର ଆନ୍ଧ୍ରପ୍ରଦେଶରୁ ଆମର ଭାଇମାନେ ଆରୁକୁ ଅଞ୍ଚଳରୁ, ଚିନ୍ତାପଲ୍ଲୀ ଅଞ୍ଚଳରୁ ଏମାନେ ସବୁ ଆସିକି ପହଞ୍ଚିଛନ୍ତି।